ସୁନ୍ଦରଗଡ଼ ଲାଠିକଟାରେ କଡ଼ାକଡ଼ି ପାଳନ ହେଉଛି ଲକଡାଉନ ନିୟମ। ରାସ୍ତାରେ ଗାଡ଼ି କମ୍ ଥିବାବେଳେ ଦୋକାନରେ ସାମାଜିକ ଦୂରତ୍ୱକୁ ଦିଆଯାଉଛି ଗୁରୁତ୍ୱ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି, ରାଉରକେଲା ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି।
ଲକଡାଉନ ନିୟମକୁ ଗ୍ରାମାଞ୍ଚଳର ଲୋକମାନେ କିପରି ପାଳନ କରୁଛନ୍ତି ତାହା ଆମେ ଦେଖିବା ପାଇଁ ଆସିଥିଲୁ। ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଅନ୍ତର୍ଗତ ଜଲଦା ଗ୍ରାମରେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ହେଉଛି ଜଲଦା ଗ୍ରାମର ରାସ୍ତା ଏବଂ ଏ ରାସ୍ତା ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏବଂ ଏପଟେ ଯେଉଁ ରାସ୍ତା ଅଛି, ଏ ରାସ୍ତା ଯାଉଛି ଜଲଦା ଗ୍ରାମରୁ କଂସରକୁ ରାସ୍ତା। ତେବେ ଆମେ କହିପାରିବା ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଏ ଯେଉଁ ଜଲଦା ଗ୍ରାମ ଅଛି, ଏ ଗ୍ରାମବାସୀମାନେ ମଧ୍ୟ ଲକଡାଉନ ନିୟମକୁ ପାଳନ କରୁଛନ୍ତି। ରାସ୍ତା ଦେଖିବେ ଖାଁ ଖାଁ ଲାଗୁଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, କାଁ ଭାଁ କେତେବେଳେ କେମିତି ଗୋଟେ ଗାଡ଼ି ଯାଉଛି। ବା ଏପଟେ ଯଦି ରାସ୍ତା ଦେଖିବା, ଏ ରାସ୍ତା ମଧ୍ୟ ଗ୍ରାମବାସୀମାନେ ଚଳାଚଳ ବନ୍ଦ କରିଛନ୍ତି। ତେବେ ଏଇ ଯେଉଁ ଲକଡାଉନ ନିୟମ ଦେଶବ୍ୟାପୀ ପାଳନ କରାଯାଉଛି, ଏହାକୁ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ମାନିଛନ୍ତି ଏବଂ ସରକାରୀ ନିୟମ ଅନୁସାରେ ସେମାନେ ମଧ୍ୟ ରାସ୍ତାକୁ ବାହାରୁନାହାନ୍ତି, ଘରୁ ବାହାରୁନାହାନ୍ତି। ତେବେ ଖାଲି ଆମ ସହରାଞ୍ଚଳ କଥା ନାହିଁ, ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଏଇ ଯେଉଁ ଲକଡାଉନ ନିୟମକୁ ପାଳନ କରୁଛନ୍ତି। ଏଠି ଯଦି ଦେଖିବା, ଏଇ ଜଲଦା ଗ୍ରାମରେ ଗୋଟେ ରାସନ ଦୋକାନ ଅଛି, କିନ୍ତୁ ଏଇ ଦୋକାନ ସମ୍ମୁଖରେ ମଧ୍ୟ ଦୋକାନୀ ମଧ୍ୟ ଲକଡାଉନ ନିୟମ ସମୟରେ ଯେମିତି ସାମାଜିକ ଦୂରତା ବଜାୟ ରଖିବେ ସେ ନେଇ ସେ ନିୟମ କରିଛନ୍ତି। ଏବଂ ଯେଉଁ 1.5 ମିଟର କଥା କୁହାଯାଉଛି, 1.5 ମିଟର ଦୂରତା ରହିବା ପାଇଁ ସେ ନିୟମ କରିଛନ୍ତି ଏବଂ ଚିହ୍ନ ମଧ୍ୟ ଦେଇଛନ୍ତି ତାଙ୍କ ଦୋକାନ ସମ୍ମୁଖରେ, ଯେମିତି ଯେଉଁ ଗ୍ରାହକମାନେ ଆସିବେ ସେମାନେ ଦୂରତ୍ୱ ବଜାୟ ରଖିବେ ଏବଂ ଧାଡ଼ି ବାନ୍ଧିକି ନେବେ। ତେଣୁ ଏଠି କିଛି ଗ୍ରାହକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଏଠି ମଧ୍ୟ ପାଳନ କରାଯାଇଛି, କ'ଣ କହିବେ?
ତା ପାଇଁ ମୁଁ ସର୍ବପ୍ରଥମେ ଜଲଦା ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି ଯେ ଲକଡାଉନର ଯେତେ ନୀତି ନିୟମ ରହିଛି ସବୁକୁ ମାନିଛନ୍ତି ଏବଂ ଯେଉଁଠି ମଧ୍ୟ କାଁ ଖବର ଆସୁଛି ଯେ ତାଙ୍କ ଦେହ ଖରାପ କି ବାହାରୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଆମର ଜଲଦା ସରପଞ୍ଚଙ୍କ ନେତୃତ୍ୱରେ ତାଙ୍କୁ ମେଡ଼ିକାଲ ନିଆଯାଉଛି ଏବଂ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ପ୍ରକୃତ ଠିକ୍ ନା ଭୁଲ ତାହା ତ ପରବର୍ତ୍ତୀ ସମୟ କହିବ। ଏର ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଧନ୍ୟବାଦ ଦେବି, ପୋଲିସ ବାହିନୀକୁ ଧନ୍ୟବାଦ ଦେବି, ବାରମ୍ବାର ସେମାନେ ରାଉଣ୍ଡ ଅପ୍ କରୁଛନ୍ତି। ଏବଂ ଲୋକମାନଙ୍କୁ ସବୁଠୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ବାହାରୁ ନାହାନ୍ତି ଏବଂ ଯାହା ସମ୍ମତ ଦୂରତା ରଖିବାର ଯାହା ନିୟମ ଅଛି, ଭଉଣୀ ତାଙ୍କ ଦୋକାନ ଆଗରେ ମଧ୍ୟ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ। ଆମେ ସେ ସବୁ ନୀତି ନିୟମକୁ ଆମେ ଏଠି ପାଳନ କରୁଛୁ।
ଯାହା ଏଠି ଗ୍ରାମବାସୀ କହୁଥିଲେ, ଏଇ ଯେଉଁ ସାମାଜିକ ଦୂରତ୍ୱ, ଏ ଦୂରତ୍ୱକୁ ସେମାନେ ରକ୍ଷା କରୁଛନ୍ତି ଏବଂ ଦେଖିବେ ଦୂରତ୍ୱ ରକ୍ଷା କରିକି ସେମାନେ ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ଏଇ ଦୋକାନକୁ ଆସିଥିଲେ, ଆପଣ ବି ଦେଖାହେଉଛି ଦୂରତ୍ୱ ରକ୍ଷା କରି ଛିଡ଼ା ହେଇଛନ୍ତି, କ'ଣ କହିବେ?
ଯେଉଁ ପାଳନ କରାଯାଇଛି, ସରକାର ଯେଉଁ କହିଛି ସେ ପାଳନ, ରାସନ ଦୋକାନରେ ଯେଉଁ 1 ମିଟର ଦୂରତାରେ ସେ ଆମେ ପାଳନ କରୁଛୁ।
ଆଚ୍ଛା, ଦେଖାହେଉଛି ଏଠି ଗ୍ରାମବାସୀ ମଧ୍ୟ ମାସ୍କ ପିନ୍ଧିଛନ୍ତି, ଆପଣମାନେ କେତେ ସଚେତନ ଅଛନ୍ତି?
ହଁ, ପୁରା ସଚେତନ ଅଛୁ, ଗ୍ରାମବାସୀ ମାନେ ବି ସମସ୍ତେ ପାଳନ କରୁଛନ୍ତି।
ଏଠି ଗ୍ରାମବାସୀମାନେ ମଧ୍ୟ ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ଯେଉଁ ଦୂରତ୍ୱ କଥା କୁହାହେଉଛି, ସାମାଜିକ ଦୂରତ୍ୱ, ତାହା ମଧ୍ୟ ଏଠି ପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଖାଲି ସହରବାସୀ ନୁହେଁ, ଗ୍ରାମବାସୀମାନେ ମଧ୍ୟ ଏଇ ଯେଉଁ ସାମାଜିକ ଦୂରତ୍ୱ କଥା କୁହନ୍ତୁ କି ଲକଡାଉନର ଯେଉଁ ନିୟମ କୁହନ୍ତୁ, ତାକୁ ସେମାନେ ପାଳନ କରୁଛନ୍ତି ଏବଂ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପାଳନ କରୁଥିବା ଯାହା ଗ୍ରାମବାସୀମାନେ ମଧ୍ୟ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଲକଡାଉନ ନିୟମକୁ ସହରବାସୀ ଯେପରି ପାଳନ କରୁଛନ୍ତି, ଘରୁ ବାହାରୁନାହାନ୍ତି, ଏଠି ମଧ୍ୟ ଏଇ ଗ୍ରାମରେ ଦେଖିବାକୁ ମିଳୁଛି ତାକୁ ସେମାନେ ପାଳନ କରୁଛନ୍ତି, ଘରୁ ରହୁଛନ୍ତି। ଅତି ଜରୁରୀ କାମ ଥିଲେ କାଁ ଭାଁ ସେମାନେ ବାହାରୁଛନ୍ତି, ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି।